ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୋ ସହିତ ଅଛି ମୋ ଦାଦା ପ୍ରତାପ ଦାଦା, ଆଉ ତାଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଓଡ଼ିଆ ଟୋକା ନାଁରେ ଅଛି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଆମ ଗାଁ ବୁଲିକିରି ଆପଣମାନଙ୍କୁ ଦେଖେଇବୁ ଗାଁର ପରିବେଶ କେମିତି କ'ଣ। ତ ଆମ ଗାଁ ପୁରା ବୁଲିକିରି ଦେଖିବା, ଆଉ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
Stranded in the open, dried out tears of sorrow.
ବର୍ତ୍ତମାନ ଆପଣମାନଙ୍କୁ ଗାଁ ବୁଲିକିରି ଦେଖେଇବୁ। ଇଏ ହେଉଛି ଆମ ଗାଁର ବଟ ବାବା। ଏଠି ଆଗରୁ ସପ୍ତାହ ବସୁଥିଲା, ଏଠି ସପ୍ତାହ ବସୁଥିଲା ଆଗରୁ ନା, ଏବେ ତ ଆଉ ବସୁନି ନାଇଁ। ଆଉ ଏ ହେଉଛି ଦେଖିପାରୁଥିବେ ଆମ ଗାଁ ମଶାଣି। ମଣିଷ ଜୀବନରେ ଗର୍ବ ଅହଙ୍କାର ଏସବୁ କିଛି ନାହିଁ, ଲାଷ୍ଟକୁ ଏଇ ଜାଗାକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ମଶାଣି। ଆଉ ଏପଟରେ ଆମର ନଈ ଅଛି। ଏଇଠି ଆମେ ବୋଲବମ୍ ଏଇଠି ପାଣି ଉଠାଉ।
ନଈକି ଟିକେ
ଏଇଠି ପାଣି ଉଠେଇକିରି ଏଇଠି ଆମର ଏଇଠି ପୂଜା ହୁଏ। ତାପରେ ସେଠୁ ଆମେ ପୁରା ଗାଁ ଦେଇକିରି ଯାଉ ବାବାଙ୍କ ପାଖକୁ ପାଣି ଢାଳିବା ନାଗି। ଚାଲନ୍ତୁ ନଈ ପାଖକୁ ଯିବା ଟିକେ। ଇଏ ହେଉଛି ସେଇପଟ ସାଇଡ଼ରେ ମାନେ ବଡ଼ ନଈଟା, ନଈରୁ ଗୋଟେ ଶାଖା ବାହାରି ଆସିଛି। ଆଉ ଏଇଠି ଆମେ ବୋଲବମ୍ ଗଲେ ପାଣି ଉଠାଉ, ଏଇଠି ପାଣି ଉଠେଇକିରି ଯାଉ।
ଯେତେବେଳେ ପାଠ ପଢ଼ୁଥିଲି ଭାବୁଥିଲି କେବେ ବାହାରକୁ ଯିବି, କେବେ ବାହାରକୁ ଯିବି। ଯେତେବେଳେ ବାହାରକୁ ଗଲି ଏବେ ଭାବୁଛି କେବେ ଗାଁକୁ ଯିବି। ସେଥିପାଇଁ ମୋ ଗାଁ ଠାରୁ ସୁନ୍ଦର କେହି ନାହାନ୍ତି।
ତ ଚାଲନ୍ତୁ ବର୍ତ୍ତମାନ ଗାଁ ଭିତରକୁ ଯିବା, ଆମ ଗାଁର ପରିବେଶ ଆଉ ଗୋଟେ ଗାଁରେ କେମିତି କ'ଣ ସବୁ ଲୋକମାନେ ସବୁ ବସବାସ କରନ୍ତି ଦେଖିବା।
Stranded in the open, dried out tears of sorrow.
ତା ଉପରେ ଚଢ଼ନି, ପଡ଼ିଯିବ। ମାଟି ଘରଟା ନଥିଲା କି? ମାଟି ଘର ଥିଲା, ଆମେ ଏଇଠି ପଢୁଥିଲେ ବସିକିରି। ସେଇଠି ମାଟି ଘର ଥିଲା, ଏଇଠି ଏଇଟାକୁ ମାଟି ଘର ଥିଲା, ପଢୁଥିଲେ ଆମେ ଏଇଠି। ଏଇ ଜାଗାରେ ବି କ୍ରିକେଟ ଖେଳୁ ଆଗେ, ଏବେ ରେଡ୍ କେସ୍ ହେଇଯାଇଛି। ହଁ, ଛୋଟ ପିଲାମାନେ ପୁରା ଖୁସି ହେଇଯାଉଛନ୍ତି କ୍ୟାମେରା ଦେଖିକିରି। ଏଠି ଆମେ ଏଇ ଜାଗାରେ ଆଗରୁ ଖେଳୁଥିଲୁ, ଆଉ ଏବେ ଆଉ ସେ ଦିନ ନାହିଁ। ଏଇ ଜାଗାରେ ସରକାରୀ ରେଡ୍ କ୍ରସ୍ ନଥିଲା ଆଗରୁ, ଏଇଟା ଫାଙ୍କା ଥିଲା। ଏଇଠି ଆମେ କ୍ରିକେଟ ଖେଳୁ। ଆଉ ଦେଖିପାରୁଥିବେ ସବୁ କିଛି ବଦଳି ଯାଇଛି। ଇଏ ହେଉଛି ଆମ ଗାଁ ପୋଖରୀ। ଏଇ ପୋଖରୀରେ ଆମେ କେତେ ଗାଧୁଆ ପାଧୁଆ କରିଛୁ ଦେଖନ୍ତୁ। ଇଏ ଏବେ ପୁରା ଘାସମୟ। ଆଉ ଚାଲନ୍ତୁ ବର୍ତ୍ତମାନ ଗାଁ ଭିତରକୁ ଯିବା।
Stranded in the open, dried out tears of sorrow.
ଏ ହେଉଛି ଆମ ଅଷ୍ଟପ୍ରହରୀ ଚଉରା। ଏଠି ଅଷ୍ଟପ୍ରହରୀ ହୁଏ ଜାଗରରେ। ଏ ଦେଖିପାରୁଥିବେ, ଏ ହେଉଛି ଆମ ଗାଁ ଶିବ ମନ୍ଦିର। ଏପଟରେ ଅଛି ମା ହରଚଣ୍ଡୀ ଗ୍ରାମ ଦେବତୀ।
Stranded in the open, dried out tears of sorrow.
ଦାଦି, କ'ଣ କରୁଛ ବସିକିରି?
ବସିକି ଟିକେ ମୋବାଇଲ ଦେଖୁଛି ଆଉ।
ମୋବାଇଲ ଦେଖୁଛ? ଏଇଠି ଛୋଟବେଳେ କ'ଣ କରୁଥିଲ?
ଏଇଠି ଛୋଟବେଳେ ମୁଁ ଗୁଲି ଖେଳେ।
ଗୁଲି ଖେଳ, ଯେଟା ବାଟି ଖେଳ କହନ୍ତି। ହଁ, ଏବେ କ'ଣ ପରିବର୍ତ୍ତନ କ'ଣ ହେଇଛି?
ଏବେ ପରିବର୍ତ୍ତନ ଏତିକିଟା ହେଇଛି, ପକ୍କା ହେଇଛି। ଆଉ ଗାଁରେ ଖାଲି ଗଣ୍ଡଗୋଳ ହେଉଛି।
ଗାଁରେ ଖାଲି ଗଣ୍ଡଗୋଳ ହେଉଛି। ତ ସାଙ୍ଗମାନେ, ଇଏ ଥିଲା ଆମ ଗାଁ ମନ୍ଦିରର ଦୃଶ୍ୟ। ଏଠି ଦୁଇଟା ତିନିଟା ମନ୍ଦିର ଅଛି। ତ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଚାଲ ଯିବା ଆଉ ଟିକେ ଆଗକୁ।
ହେଉଛି ମୋ ଗାଁର ଖେଳ ପଡ଼ିଆ। ଦେଖନ୍ତୁ କେତେ ବଡ଼ ପଡ଼ିଆ। ଗାଁ ଭିତରକୁ ଫାଷ୍ଟ ଯେତେବେଳେ ପଶିବେ, ଫାଷ୍ଟ ଖେଳ ପଡ଼ିଆ, ତାପରେ ଏଇଟା ଆସିବ ଫାଷ୍ଟ ବରଗଛ, ତାପରେ ସେକେଣ୍ଡ ଗୋଟେ ଅଛି। ସେ ବରଗଛରେ ତ୍ରିନାଥ ଠାକୁର ଅଛନ୍ତି। ଆଉ ଏଇ ବରଗଛରେ ଆମେ ଚଢ଼ିକିରି ଛୋଟବେଳେ ଏଇଠି ଖେଳୁଥିଲୁ। କେମିତି ଛୋଟବେଳେ ଡେଉଁଥିଲୁ? ଷ୍ଟାଇଲିଆ ବ୍ୟାଗ ପକେଇ ଛୋଟ ପିଲା ଯାଉଛନ୍ତି। ଆମେ କି ବ୍ୟାଗ ପକଉଥିଲେ?
ଜରି ବ୍ୟାଗ, ଜରି ବ୍ୟାଗ।
ଏ ଯୋଉ 10 ଟଙ୍କିଆ ପରିବା ବ୍ୟାଗ ବରଗଛ ଅଛି। ଆଉ ଗୋଟେ ସେକେଣ୍ଡ ବରଗଛ ଯୋଉଠି ଅଛି ତ୍ରିନାଥ ଠାକୁର ଅଛନ୍ତି। ବର୍ତ୍ତମାନ ସେଇଠିକି ଆମେ ଯାଉଛୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ତ୍ରିନାଥ ମଠରେ। ଦେଖିପାରୁଥିବେ, ଇଏ ହେଉଛି ତ୍ରିନାଥ ମଠ, ଯୋଉଟା ମୁଁ କହୁଥିଲି ସେକେଣ୍ଡ ବରଗଛ ଯୋଉଟା। ଏଇଠି ତ୍ରିନାଥ ମଠ, ଏଠି ଅଷ୍ଟମପୁର ହୁଏ, ଦେଖିପାରୁଥିବେ। ଆଉ ଏଠି ପୋଖରୀ ଦେଖାଉଛି, ଦେଖନ୍ତୁ।
Stranded in the open, dried out.
School ନା, ସ୍କୁଲ ନା କ'ଣ ବା? ସ୍କୁଲ ନା କ'ଣ?
ବଜ୍ରମହା ଉଚ୍ଚ ବିଦ୍ୟାଳୟ କୋଚିଳା।
ଆଉ ସିଏ କ'ଣ କହିଦେଇଗଲା ଖାଲି କୋଚିଳା। ସ୍କୁଲ ନା କ'ଣ କୋଚିଳା?
ନା ବା, ସେଇଟା କହିଲା ସେଇଟା ଆଉ।
ସାଙ୍ଗମାନେ, ଆମ ଗାଁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ଟିକେ ସେୟାର କରିବେ। ଆଉ ସେମାନେ ବି ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଟିକେ ଗାଁର ପରିବେଶ ଟିକେ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚ୍ୟାନେଲ୍ ନାଁ କ'ଣ କହ? ଓଡ଼ିଆ ଓଡ଼ିଆ ଟୋକା ପ୍ରତାପ।
ଓଡ଼ିଆ ଟୋକା ପ୍ରତାପ।
ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି SM Pintu blog, ତାକୁ ବି ଟିକେ ଯାଇ ସବସ୍କ୍ରାଇବ୍ କରିଦେବେ।